ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତଜ୍ଞ ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମଙ୍କ 86ତମ ଜନ୍ମ ଜୟନ୍ତୀ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଜଣାଶୁଣା ଅଭିନେତା ତଥା ରାଜନେତା ପ୍ରଶାନ୍ତ ନନ୍ଦ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସିକନ୍ଦର ଆଲମଙ୍କ ଦୁଇ ଝିଅ ନାଜିଆ ଆଲମ ଓ ସୋଫିଆ ଆଲମ ଏବଂ ପତ୍ନୀ ନାଇମା ଆଲମ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିମାନେ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ସିକନ୍ଦର ଆଲମଙ୍କ ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ମଞ୍ଚରେ ସିକନ୍ଦର ଆଲମଙ୍କ ଉପରେ ଏକ ବୃତ୍ତଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଥିଲା। ମହମ୍ମଦ ସିକନ୍ଦର ଆଲମ ଫାଉଣ୍ଡେସନ ତରଫରୁ ଚଳିତ ବର୍ଷ ସିକନ୍ଦର ଆଲମ ମେମୋରିଆଲ ଆୱାର୍ଡରେ ଗୁରୁ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ସମ୍ମାନିତ କରାଯାଇଛି।
ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ଏବଂ ବାଦ୍ୟରତ୍ନ ସମ୍ମାନ ପାଉଛନ୍ତି ଶ୍ରୀ ବୁଢ଼ା ଭାଇ ତିଆଡ଼ି। ତାଙ୍କର ମ୍ୟୁଜିକାଲ ଜର୍ଣ୍ଣିରେ ସେମାନେ ସିକନ୍ଦର ଆଲମ ସାର୍ଙ୍କ ସହିତ ବହୁତ ତାଙ୍କର ମେମୋରିଜ୍ ରହିଛି ଏବଂ ବହୁତ ଜର୍ଣ୍ଣିର ଅଧିକାଂଶ ପାର୍ଟ ସେମାନେ ବାପାଙ୍କ ସହିତ ବିତେଇଛନ୍ତି ଆଉ ତାଙ୍କୁ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।